ଚ୍ୟାନେଲ। ବର୍ତ୍ତମାନ ଟାଇମ୍ 12ଟା ବାଜିଛି। ପବନାଇ ଘରକୁ ବର୍ତ୍ତମାନ ଆମେ ଯାଉଛୁ।
କବିସୂର୍ଯ୍ୟ ମଠଙ୍କର ଆଜି ଯେଉଁ ଯଜ୍ଞ ପାରମ୍ପରିକ ହିସାବରେ ଯେଉଁ ଚାଲିଥିଲା, ଇଏ ହେଉଛି ସେଇ ଯଜ୍ଞ ମଣ୍ଡପ। ଆଜି ପୂର୍ଣ୍ଣାହୁତି ଦିଆ ସରିଛି ଆଉ ବହୁ ଭକ୍ତମାନେ ବି ଏଠିକି ଆସିଛନ୍ତି, ପ୍ରସାଦ ସେବନ କରୁଛନ୍ତି। ପାର୍କରେ ମଧ୍ୟ ମନୋରଞ୍ଜନ କାର୍ଯ୍ୟ। ମଠର ଯେଉଁଠିକି ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ହଜାର ହଜାର ଭକ୍ତ ଭିଡ଼। ଆଜି ପ୍ରାୟ 20,000ରୁ ଅଧିକ ଦର୍ଶକ ଏବଂ ଭକ୍ତ ଆଜିକି ଆସିକିରି ଏଠି ପ୍ରସାଦ ସେବନ କରିକି ଯାଇଛନ୍ତି। ଆମେ ହେଇକି ମଧ୍ୟ ଆଜି ସେ ହସୁଛନ୍ତି, ପୁରା ମନ ଭିତରେ ଉଲ୍ଲାସିତ। ଏ ମଠରେ ଯିଏ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଆନନ୍ଦର ସହିତ କାର୍ଯ୍ୟ କରୁଛନ୍ତି। ବୋଧେ ଲାଗୁଛି ଗୁଡ଼ ମଧ୍ୟ ଦିଆଯାଉଛି ସମସ୍ତଙ୍କୁ। ଆଜି ଗୋଟେ ଗୋଟେ ଖୁସିରେ ଦିଆଯାଉଛି। ଧନ୍ୟବାଦ।
ରୋଷଶାଳାରେ ଆମର ରୋଷେଇ ଚାଲିଛି।
ଆଜି ବୋଧେ ରାତି ପାଇଁ ବୋଧେ। ମଠର ପୁରୁଣା ରୋଷେଇ ଘର, ଯେଉଁଠିକି ଏଠି ପ୍ରତିଦିନ ନିତ୍ୟ ସେବା କରାଯାଏ, ରୋଷେଇବାସ କରାଯାଇକରି ନିତ୍ୟ ସେବା କରାଯାଏ। ଏକଡ଼କୁଲା ଏଇଟା ହେଲା ଆମର ମଠର ଷ୍ଟୋର ରୁମ୍, ଯାହାକି ସବୁ ଜିନିଷ, ବଳକା ଜିନିଷ ଏଠାରେ ଗଚ୍ଛିତ କରି ରଖାଯାଏ। ଇଏ ହେଉଛି ଯିଏକି ଆମ ଭିତରୁ ଭାଇ ଜଣେ ପବନ କୁମାର ରାୟ, ଯିଏକି ସେ ଠାକୁରଙ୍କୁ ଡୋନେଟ୍ କରିଥିଲେ।
ଏଇଟା ହେଉଛି ଆମର କବି ସୂର୍ଯ୍ୟ ମନ୍ଦିର।
ମନ୍ଦିରର ଦକ୍ଷିଣ ପାର୍ଶ୍ୱ।
ମନ୍ଦିର ଦକ୍ଷିଣ ପାର୍ଶ୍ୱ। ଇଏ ହେଉଛନ୍ତି ଆମର
ଇଏ ହେଲେ ଆମର ବାଜିଆ ନନା, ଯିଏକି ଆମେ ପିଲାଦିନରୁ ଦେଖି ଆସୁଛୁ। ଯେମିତି ଚେହେରା ଆଜି ବି ସେମିତି ଚେହେରା। ସେ ସମସ୍ତଙ୍କୁ ରୋଷେଇ କରିକି ବହୁତ ଆନନ୍ଦ ଦିଅନ୍ତି ଏବଂ ନିଜେ ବି ଆନନ୍ଦ ପାଆନ୍ତି। ପ୍ରବଳ ଫ୍ଲେକ୍ସ ସିଗାରେଟ୍ ଟାଣନ୍ତି। ସେଇ କଳା ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବିତ ରହିଛି।
ରାମଚନ୍ଦ୍ର ଦାସ।
ଆଜ୍ଞା।
ମୁଁ ଏ କବିସୂର୍ଯ୍ୟ ମଠରେ 2 ବର୍ଷ ହେଲା ମେମ୍ବର ହେଇଛି। ତେଣୁ ଯେତିକ ପୁନି ପର୍ବ ପରି হয়, ମୁଁ ସେଥିରେ ଆଡ଼ମିଟ୍। ତେଣୁ ମୁଁ ଦାୟିତ୍ୱ ନିଏ, ସକାଳ ସଞ୍ଜ ଯାକେ ରହେ। ଆଉ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ବି ଅଛି। ତେଣୁ ସମସ୍ତଙ୍କୁ ଅନ୍ନ ବିତରଣ କରେ, ସମସ୍ତେ ଆନନ୍ଦ ଖୁସିରେ ଏଠୁ ଯାଆନ୍ତି। ତେଣୁ ସମସ୍ତଙ୍କ ଦୀର୍ଘମୟ ଜଗନ୍ନାଥଙ୍କ ଦୟାରୁ ହଉ, କିନ୍ତୁ ଏମିତି ଅନୁଷ୍ଠାନ ଚାଲିଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ହେଉଛି ସ୍ମାରକ ମହାନ୍ତି। ମୁଁ ଏ ମଠ ପରିଚାଳନା କମିଟିର ପୂର୍ବତନ ସଭ୍ୟ। ଏବେ ନିତ୍ୟ ସେବା ସମିତିର ସଭ୍ୟ। ଆମର ଏ ମଠ ହାରାହାରି 400 ବର୍ଷ ତଳର। କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ଏହାର ପ୍ରତିଷ୍ଠାତା। ଇଏ ହେଉଛି ତାଙ୍କର ପ୍ରତିମୂର୍ତ୍ତି। କାଳ୍ପନିକ ଅବଶ୍ୟ, ତାଙ୍କୁ ଆମେ ଦେଖିନାହୁଁ। ତାଙ୍କ ପରେ ତାଙ୍କ ପ୍ରଶିଷ୍ୟମାନେ ଏ ମଠକୁ ପରିଚାଳନା କରୁଥିଲେ। ଶେଷରେ ରାଧା ବାବା ଆସି ଏଠି ଅବସ୍ଥାପନ କଲେ ଏବଂ ତାଙ୍କ ଦ୍ୱାରା ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ ଗଠନ ହେଇଛି ଆମର ରାଜସ୍ୱ ବିଭାଗ ତରଫରୁ। କ୍ଷମା କରି, ରାଜସ୍ୱ ନୁହେଁ, ଏଇଟା ହେଉଛି ଦେବସ୍ୱ ବିଭାଗ। ତେଣୁ ଦେବୋତ୍ତର ଏଟାକୁ ରେଜିଷ୍ଟ୍ରେସନ କରାଯାଇ ଟ୍ରଷ୍ଟ ବୋର୍ଡ଼ ଗଠନ ହେଇଛି। ସେ ଟ୍ରଷ୍ଟ ବୋର୍ଡ଼ ବର୍ତ୍ତମାନ ଆକୁ ପରିଚାଳନା କରୁଛି। ତେଣୁ ସେ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ସିଏ ଠାକୁରଙ୍କୁ ଆଣି ଏଠି ପ୍ରତିଷ୍ଠିତ କରେଇଥିଲେ। ସେ ସମୟର ସରକାର ଯିଏ ଥିଲେ, ଜମିଦାରୀ ଥିଲେ, ସେମାନେ ଏ ଜାଗାକୁ ଦେଇଥିଲେ। ଏ ଠାକୁରଙ୍କର ଯେଉଁ ଏ ଗାଁ ଡାବଳ ନାଁରେ ପ୍ରତିଷ୍ଠିତ, ଜଣାଶୁଣା। ଏ ଡାବଳରେ କେବଳ ଠାକୁର ହେଉଛନ୍ତି ଏକମାତ୍ର ରେଭିନ୍ୟୁ ଭିଲେଜର ଏକମାତ୍ର ହାଉସ୍ ହୋଲ୍ଡର। ଅନ୍ୟମାନେ ସମସ୍ତେ ତାଙ୍କର ପ୍ରଜା, ସିକିମ ପ୍ରଜା। ତେଣୁ ଏଇ ଡାବଳ ଗ୍ରାମଟି କେବଳ ଏଇ କବିସୂର୍ଯ୍ୟ ବ୍ରହ୍ମା ପାଇଁ ପ୍ରତିଷ୍ଠିତ ଏବଂ ସମସ୍ତେ ତାକୁ ଜାଣନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ଆଜିର ଯଜ୍ଞ ଅନୁଷ୍ଠାନ ଚାଲିଛି। ଏଥିରେ ବହୁ ପୂର୍ବରୁ ପତିତପାବନ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତିଙ୍କର ପ୍ରତିଷ୍ଠା ହେଇଥିଲା। ସେମାନେ କାଳକ୍ରମେ ଖରାପ ହେଇଯିବାରୁ, ମୂର୍ତ୍ତି ନଷ୍ଟ ପ୍ରାୟ ହେବାରୁ ତାଙ୍କୁ ଆଉ ନୂତନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା ଏବଂ ସେ ମୂର୍ତ୍ତିକି ପାତଳି କରାଯାଇଥିଲା। ଯେଉଁଦିନଠୁ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା, ଏଇ ସମୟରେ ସେ ଦିନଠୁ ଯଜ୍ଞ କାମ ଚାଲିଛି।
ଏଇଟା ହେଉଛି କବିସୂର୍ଯ୍ୟ ମଠର ପାର୍କ। ପାର୍କଟି ବଢ଼ିଆ କରି ସଜାଯାଇଛି।
ସେ କାଟ। ଜଣେ ଭକ୍ତ ଯିଏକି ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଯେଉଁଟା କହିହେବନି, ଆଜିକି ଦୀର୍ଘ 4 ଦିନ ଧରି ପରିଶ୍ରମ କରି କରି ଆଜି ଟିକେ ବିଶ୍ରାମ ନେଇଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣେଇବୁ। ଏଇ ଗେଣ୍ଡୁ ଫୁଲ ମାଧ୍ୟମ ଦେଇକରି ଆମ ଆନ୍ତରିକତା, ଆମ କୃତଜ୍ଞତା ତାଙ୍କୁ ଜଣେଇବୁ। ଯାହା ହଉ, ଆଜି ଆମ ରାୟବାବୁ ଯାଇକି ସେ ଫୁଲଟିକୁ ଅର୍ପଣ କରିବେ। ଜୟ ଜଗନ୍ନାଥ।
ପାର୍କଟି ବଢ଼ିଆ ହେଇଛି। ପିଲାମାନେ ବସିବା ପାଇଁ, ଖେଳିବା କୁଦିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଫୁଲ ଗଛ ଗୁଡ଼ା ଅଛି। ସୁନ୍ଦର ପାର୍କଟି ଅଛି।
ଇଏ ଆମର ଗଗନ ଭାଇ, ଯିଏକି ଏଠିକାର ହେଉଛି କର୍ମକର୍ତ୍ତା, ସେ ଏଠି ବୁଲୁଛନ୍ତି। ଗୌରାଇ, ବସ। ଏଇଠି 21 ଜଣ ଲୋକ ଅଛି ଏଇଠି।
ପବନ ଆମର ସଫାସଫି କରୁଛନ୍ତି।
ଗୌରଶଙ୍କର ରାୟଙ୍କ ନାତି, ଗୌରଶଙ୍କର ରାୟଙ୍କର ନାତି।
ଉଠି ଯା, ଏଇଠି ସେ ପଛକୁ ପଳେଇ ଉଠି ଯା। ଉଠ, ତମେ ଉଠୁନା। ଆରେ ଉଠୁନା, ମୋ ସେ ପଛକୁ ପେଲିବ।
ହଁ।
ରମେଶ।
ତୁ ଜାଣିଛୁ ମେଡିସିନ ବାଲା।
ଆଉ ଟିକେ ଲୁଣ ବି କେତେ କଷ୍ଟ ହଉଛି।